ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୁଁ ଆମ ଏଇ କଳିଙ୍ଗ ରାଜ୍ୟ ଓଡ଼ିଶା ପାଇଁ ସୁନ୍ଦର ଭାବରେ ମହାରାଜ ମାନେ କଂସଙ୍କର ଆଦେଶରେ ସୁନ୍ଦର ଭାବରେ ପରିଚାଳିତ ହେଉଛି। ତାର ସତ୍ତ୍ୱେ ଆଜି ଗୋଟେ ଯେଉଁ ମାନେ ଖେଳାଳି, ଯେଉଁ ହକି ଖେଳାଳିମାନଙ୍କର ଗୋଟେ ମହାମିଳନ ହେଉଛି ସାରା ପୃଥିବୀର, ତାହା ଗୋଟେ ବହୁତ ସୁନ୍ଦର ଏଇଠି ପଦକ୍ଷେପ ନେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଁ ଧନ୍ୟବାଦ ଦେଲି ତାଙ୍କୁ। ଆଉ ମହାରାଜ ଭାବରେ ସେ ମୋତେ ବହୁତ ମାନେ ଆଦର ବି କଲେ। ବହୁତ ସୁନ୍ଦର ଭାବରେ ଓଡ଼ିଶାକୁ ପରିଚାଳନା କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ବି ଦେଇଛି ଯେ ମୋର ମଥୁରା ରାଜ୍ୟ ସହିତ ଆମର ସମଗ୍ର ଓଡ଼ିଶାବାସୀଙ୍କୁ ସୁନ୍ଦର ଭାବରେ ଆପଣ ପରିଚାଳନା କରନ୍ତୁ ଏବଂ ଦୀର୍ଘଜୀବୀ ହେଇ ରୁହନ୍ତୁ, ଏହା ହିଁ ମୋର କାମନା। ପଇତା ବିସର୍ଜନ କରି ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କଲି। ସେଇଠୁ ଆସିଲି ଯେ ଆମର କଳିଙ୍ଗ ସମ୍ରାଟ ଯିଏକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଲି ଯେ ସମଗ୍ର ଓଡ଼ିଶାବାସୀଙ୍କୁ ଭଲରେ ଆପଣ ଚଳାନ୍ତୁ, ତାଙ୍କର ଦୁଃଖ ସୁଖର ସାଥୀ ହୋଇ ରୁହନ୍ତୁ। ଏବଂ ଆଜି ଯେଉଁ ଗୋଟେ ଖେଳାଳିମାନଙ୍କର, ହକି ଖେଳାଳିମାନଙ୍କର ମହାମିଳନ ଏଇଠି ହେଉଛି, ଏଇଥିପାଇଁ ଆପଣ ସୁଦୃଷ୍ଟି ଦେଇଥାନ୍ତୁ। ଆପଣଙ୍କ ପାଇଁ ଆଜି ଏଇ ଗୋଟେ ମହାନ ପଦକ୍ଷେପ ନେଇଛନ୍ତି, ଯାହାକି ସାରା ପୃଥିବୀରେ ଆପଣଙ୍କର ନାଁ ପଡ଼ୁଛି। ଏଥିପାଇଁ ମୁଁ ତାଙ୍କର ଦୀର୍ଘଜୀବ ସୁଖମୟ ହେଉ, ତାଙ୍କର ଦୀର୍ଘ ଜୀବନ ସୁଖମୟ ହେଉ, ତାଙ୍କର ଚଳାପଥରେ ଦେବଦେବ ମହାଦେବ ଶ୍ରୀ ଜଗନ୍ନାଥ ପୁଷ୍ପବୃଷ୍ଟି କରୁଥାନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ। ଏହା ହିଁ ଥିଲା ଏଇ କଂସ ମହାରାଜର ନିର୍ଦ୍ଦେଶ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।